ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ଆପଣମାନଙ୍କୁ ଗୋଟେ ନୂଆ ଖାଇବା ଜିନିଷ ବନେଇବୁ, ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କର ଅତି ଫେଭରାଇଟ୍, ସମସ୍ତେ ବି ଭଲ ପାଆନ୍ତି, ଯେଉଁଟାକୁ ଆମେ କହୁଛୁ ଚିକେନ୍ KFC। ଆଉ ଖାସ କରି ଆମେ ହୋମମେଡ଼୍ ରେସିପିରେ କେମିତି ଚିକେନ୍ KFC ବନେଇବୁ। ଆମର ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି ଚିକେନ୍ KFC ବନେଇବୁ। ଏଠି ମୋ ପୁଅ ବି ରେଡ଼ି ହେଲାଣି ଖାଇବା ପାଇଁ। ପୁରା ଚିକେନ୍ KFC ବନେଇବୁ। ବାବା, ହାଇ କରିଦିଅ, ହାଇ। ଏଠି ମ୍ୟାଡ଼ାମ୍ ୟୁଟ୍ୟୁବରୁ ଦେଖିକି ନିଜେ କେମିତି ବନେଇବା ଷ୍ଟାର୍ଟ କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଥୁଆ ହେଇଛି, ଚିକେନ୍ ଥୁଆ ହେଇଛି, ଆଉ ବହୁତ ସାରା ରେସିପି ଏଠି ସବୁ ଦେଖନ୍ତୁ, ମସଲା ଯାହା ଲାଗେ ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି କ'ଣ ବନେଇଲେ, ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଆପଣମାନେ ମଧ୍ୟ ନିଜେ ଘରେ ବନେଇବେ, ଖାଇବେ ଆଉ ତାର ମଜା ନେବେ। ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଚିକେନ୍ ଆସିଛି।
ସୋ ଫ୍ରେଣ୍ଡସ୍, ଏଇଠି ଥୁଆ ହେଇଛି ଆମର ଚିକେନ୍। ଚାଲନ୍ତୁ ଏବେ ଫାଷ୍ଟ ଆମେ ଯେଉଁଟା ମିକ୍ସ ବନି ମାନେ ବନିବ ଯେଉଁଟା, ସେଇଟା ଚିକେନରେ କ'ଣ ସବୁ ଆଇଟମ୍ ତା ଦେହରେ ବନା ମାନେ ପଡ଼ିବ, ସେଗୁଡ଼ା ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଆମେ ଚିକେନ୍ ନେଇଛୁ କିଛି, ତ ବୋନଲେସ୍ ଚିକେନ୍, ଏଥିରେ ଗୋଟେ ବି ବୋନ୍ ପିସ୍ ନାହିଁ। ତ ଚାଲନ୍ତୁ ଏବେ ଆମେ ଆ ଦେହରେ ଲୁଣଟା ଆମେ ଲାଷ୍ଟରେ ପକାଇବା। ଫାଷ୍ଟ ଆମେ ଏଥିରେ ଟିକେ ଚିଲି ପାଉଡ଼ର ପକାଇବା।
1 spoon of table spoon chilli powder ସବୁଆଡ଼େ ପକେଇଦେଲୁ।
ଦେନ୍ ତାପରେ ଆମେ ଏଥିରେ ପକାଇବା ବ୍ଲାକ୍ ପେପର ପାଉଡ଼ର, ବହୁତ ହି କମ୍ ପକାଇବା। ଚାଲନ୍ତୁ ଏବେ ଏଥିରେ ପକାଇବା ଜିଞ୍ଜର ଗାର୍ଲିକର ପାଉଡ଼ର ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ଏଠି ମୁଁ ମାନେ ଆଣିବା ସମ୍ଭବ ନଥିଲା, ତ ଆପଣମାନେ ଏଠି ତା'ର ଜିଞ୍ଜର ଗାର୍ଲିକର ପେଷ୍ଟ ବି ମଧ୍ୟ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲନ୍ତୁ ଏଇଥିରେ ପକାଇବା ସୋୟା ସସ୍। ତ ସୋୟା ସସ୍ ପକାଇବା 1 ଟେବୁଲ୍ ସ୍ପୁନ୍। ତ ସୋୟା ସସ୍ର ପକାଇବା ପରେ ଆମେ ସେଥିରେ ପକାଇବା ଚିଲି ସସ୍। ଚାଲନ୍ତୁ ଏବେ ମୁଁ ଏଥିରେ ପକାଉଛି ଚିଲି ସସ୍ 1 ଟେବୁଲ୍ ସ୍ପୁନ୍। ତ ଏଇଠି ଆପଣମାନେ ଦେଖୁଥିବେ ଏତିକ ସାମାନ ପଡ଼ିଗଲା। ୟା ପରେ ମୁଁ ଏଥିରେ ଆଡ଼୍ କରିବି ଆବଶ୍ୟକ ଅନୁସାରେ ଲୁଣ। ଯେତିକି ଆପଣମାନଙ୍କର ସ୍ୱାଦ ଅନୁସାରେ ଲୁଣ ରହିବା କଥା, ଆପଣମାନେ ସେଇ ଅନୁସାରେ ଦେବେ। ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରିବି କ୍ଷୀର। ହାଫ୍ କପ୍ କ୍ଷୀର ଦେଇପାରନ୍ତି ଆପଣଙ୍କ ଚିକେନ୍ ନେଇକି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଚିକେନର ବଟରଟା ବନିକି ରେଡ଼ି ହେଇସାରିଛି। ଆଉ ୟାକୁ ମୁଁ ଏବେ କ'ଣ କରିବି, 3ରୁ 4 ଘଣ୍ଟା ଫ୍ରିଜରେ ରଖିନେବି, କାହିଁକିନା ଏଇଟା ଟିକେ ମ୍ୟାରିନେଟ୍ ହେବାକୁ ଟାଇମ୍ ଲାଗିଲେ ଯେତେ ମ୍ୟାରିନେଟ୍ ରହିବ ଆଉ ଯେତେ ସମୟ ଆପଣ ଚାହିଁଲେ 6ରୁ 7 ଘଣ୍ଟା ମଧ୍ୟ ରଖିପାରିବେ। ତ ଏଇଟାକୁ ଏବେ ଚାଲନ୍ତୁ ମୁଁ ଏବେ ରଖିନେଉଛି ଫ୍ରିଜରେ।
ଆଇସ୍କୁ ହାଇ କରିଦିଅ, ତାପରେ ଗୋଟେ ଦେଇଦିଅ।
ଚାଲନ୍ତୁ ଏବେ ସେ ଚିକେନକୁ ମୁଁ ତ ରଖିନେଲି ଫ୍ରିଜରେ। ତ ଫ୍ରେଣ୍ଡସ୍, ଆମେ ଏଇଠି ନେବା କିଛି ମଇଦା।
ଗୁଗୁ, କମ୍ କମ୍।
ଫ୍ରେଣ୍ଡସ୍, ଆମେ ଏଇଠି ମୁଁ ତ ଏଇଠି ମାପ ଜାଣିକି ନେଇଯାଉଛି। ମୋର ଚିକେନ ଅନୁସାରେ ମୁଁ ନେଇଛି 2ଟି ବଡ଼ ସ୍ପୁନ୍ ମଇଦା। ଏଇଠି ଦେଖନ୍ତୁ ମଇଦା ଅଛି। ମଇଦା ପରେ ମୁଁ ଏଠି ନେବି
ହାଫ୍, ତା ହାଫ୍ କର୍ଣ୍ଣଫ୍ଲୋର୍।
1 ସ୍ପୁନ୍ କର୍ଣ୍ଣଫ୍ଲୋର୍।
2 ସ୍ପୁନ୍।
ନାଇଁ, ଦେଖନ୍ତୁ ୟାକୁ ମୁଁ ଏବେ ମିଶାଇଦେଲି, ଆପଣମାନେ ଏବେ ଦେଖିପାରୁଥିବେ। ଦେନ୍ ମୁଁ ଏଥିରେ ପକେଇବି ଚିଲି ପାଉଡ଼ର, 1 ସ୍ପୁନ୍ ଚିଲି ପାଉଡ଼ର। ଟେଷ୍ଟ ଅନୁସାରେ ଏଇଠି ଆମେ ପକେଇଲେ ସଲ୍ଟ। ତ ଚାଲନ୍ତୁ ଏଇଟା ଏବେ ଦେଖିପାରୁଥିବେ, ଏଇଥିରେ ମୁଁ ଭାଙ୍ଗି ପକେଇବି
ଗାର୍ଲିକ ପେଷ୍ଟ।
ଏଇଠି ଦେଖନ୍ତୁ ମୁଁ ଏଗ୍ ପକଉଛି ଏଥିରେ।
ଦୁଇଟା।
ଏଥିରେ ମୁଁ କେତୋଟି ଦୁଇଟି ଏଗ୍ ପକେଇଲି, ଆପଣମାନେ ଦେଖିପାରୁଥିବେ। ଦେନ୍ ଆମେ କ'ଣ କରିବା?
ଷ୍ଟାରିଂ ଭଲସେ କରିବା।
ୟାକୁ ଆମେ ଏବେ ଭଲସେ ମିକ୍ସ କରିବା। ସୋ ଫ୍ରେଣ୍ଡସ୍, ମୋର ମିକ୍ସରଟା କେଉଁଠି ଭିତରେ ରହିଯାଇଛି, ତ ସେଇଥିପାଇଁ ମୁଁ ଏଇଠି ସ୍ପୁନରେ ମିକ୍ସ କରୁଛି।
ତା ଦେହରେ ଆବଶ୍ୟକ ଅନୁଯାୟୀ ଟିକେ ପାଣି ପଶିବ।
ତ ଆପଣମାନେ ଚାହିଁଲେ ମିକ୍ସରରେ ଟିକେ ବହୁତ ହି ବଢ଼ିଆ ହେବ। ତ ଦେଖନ୍ତୁ, ଏଇଥିରେ ଆମେ କିଛି ପାଣି ମଧ୍ୟ ଆଡ଼୍ କରି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ବଟରଟା କେମିତି ହେଇଛି। ଯେମିତି ଚିକେନଟାକୁ ଯେତେବେଳେ ଆମେ ସେଠୁ ବାହାର କରି, ମ୍ୟାରିନେଟ୍ ହେଇ ଯେଉଁଟା ଫ୍ରିଜରେ ଅଛି, ସେଠୁ ବାହାର କରି ଏଇଥିରେ ଯେତେବେଳେ ପକେଇବା, ଯେମିତି ଲାଗିପାରୁଥିବ ଠିକ୍ରେ, ସେମିତି ବେଶୀ ପାଣିଆ ନୁହେଁ କି ବେଶୀ ଇଏ ନୁହେଁ। ବାସ୍, ଏଇଟା ହେଇଗଲା, ଆପଣମାନେ ଦେଖିଲେ।
ଆ ଦେହରେ ଆମେ ସାମାନ୍ୟ ମାତ୍ର
ୟା ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ, ଫାର୍ଷ୍ଟ ପ୍ରୋସେସ୍ ତ ଆପଣ ଦେଖିନେଲେ, ଆଉ ସେକେଣ୍ଡ ପ୍ରୋସେସଟା ଏଇଠି ଅଛି। ଆପଣମାନେ ଦେଖିସାରିଥିବେ ବଟରଟା କେମିତି ବନିଛି। ଏବେ ତାକୁ କୋଟିଂ କରିବା ପାଇଁ ଆମେ କ'ଣ କ'ଣ ନେବା? ଏଇଠି ଦେଖନ୍ତୁ, ଏଇଠି ଆମେ କର୍ନ ନେଇଛେ। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରାହେଇଛି, ବେଶୀ ନାହିଁ, ନର୍ମାଲ୍ ଗ୍ରାଇଣ୍ଡିଙ୍ଗ। ବେଶୀ ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣମାନେ ଯେମିତି ନେଇପାରିବେ। ଏଇଟା ଟିକେ କ୍ରିସ୍ପି କରିବା ପାଇଁ। ତ ଚାଲନ୍ତୁ, କର୍ନରେ ମୁଁ ଏବେ ମିଶେଇବି। ଦେଖନ୍ତୁ, ଏଇଠି ମୁଁ ମିଶେଇଲି କର୍ଣ୍ଣଫ୍ଲୋର୍, ବାସ୍ ତାକୁ କୋଟିଂ ଦେବା ପାଇଁ। କର୍ଣ୍ଣଫ୍ଲୋର୍ ପରେ ମୁଁ ଏଇଠି ତା ସହିତ ମିଶେଇବି ମଇଦା। ମଇଦା ଦେଲା ପରେ ମୁଁ ଏଇଠି ଦେବି ଆବଶ୍ୟକ ଅନୁସାରେ ଲୁଣ। ଲୁଣ ପରେ ମୁଁ ପକେଇବି ଏଇଠି black pepper powder. Black pepper powder ପରେ ମୁଁ ପକେଇବି ଏଇଠି ରେଡ଼୍ ଚିଲି, ଅଳ୍ପ ଟିକେ। ବାସ୍, ଏତିକି ହେଲା ପରେ ତ ମୁଁ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ମିକ୍ସ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କୋଟିଂଟା ମିକ୍ସ ହେଇ ରହିଗଲା, ଆଉ ଏଇଠି ରହିଲା ବଟର୍। ଏଇଠି ତାର ବଟର୍ଟା ଆଉ ଏଇଠି ତାର କୋଟିଂଟା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଆଉ ଚିକେନଟା ମ୍ୟାରିନେଟ୍ ହେଇସାରିଲା ପରେ 3 ଘଣ୍ଟା ପରେ ମୁଁ ଆସିବି ରୋଷେଇ ଘରକୁ, ପୁଣି ଆପଣମାନଙ୍କୁ ଦେବି କେମିତି ଛାଣିଲୁ, ଆଉ ଖାଇକି ଗୁଗୁଲୁର ବାପା କହିବେ ତା ଟେଷ୍ଟ କେମିତିଆ। ଯଦି ହେଲା ତାହେଲେ ମୁଁ ଯାଇ ଗୋଟେ ଷ୍ଟଲ୍ ଦେଇ ବିକିବି। ତ ଚାଲନ୍ତୁ, ବାଏ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ'ଣ ଥୁଆ ହେଇଛି। ଏଇଟା ହେଉଛି କୁକୁଡ଼ାର ଫୁସଫୁସ। ତ ଚିକେନ୍ ଯେହେତୁ ଆଣିଥିଲେ, ତ ଗୁଗୁଲୁର ବାପାଙ୍କୁ ଯେହେତୁ ସେ ରୁମ୍ରେ ଅଛନ୍ତି, କହୁଥିଲେ କି ଏଇଟା ମୋତେ କଷା ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଏଇଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ସବୁଗୁଡ଼ାକୁ ପକେଇକି ତାକୁ ମିକ୍ସ କରିନେଇଛି। ଆଉ ଏଇଠି ଦେଖନ୍ତୁ, କଢ଼େଇ ତାତି ସାରିଛି ଆଉ ମୁଁ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତ ସେଥିରେ ଟିକେ ଜିରା ପଡ଼ିବ ହାଲକା। ତ ୟାକୁ ତାପରେ ମୁଁ ତାଙ୍କୁ କଷା ବନେଇକି ଖାଇବାକୁ ଦେବି। ତ ଗୁଗୁଲୁର ପାପା ଏ ଯାଏଁ ବି ଜାଣିନାହାନ୍ତି ମୁଁ ଏଇଠି ତାଙ୍କ ପାଇଁ ବନଉଛି ବୋଲି। ତ ମୁଁ କହିଲି କି ମୋର ବାସନ ପଡ଼ିଛି, ମାଜିବି। ଦେଖନ୍ତୁ, ଏଇଠି କିନ୍ତୁ ମୋର ବାସନ କିଛି ବି ନାହିଁ ମାଜିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଏଇଥିରେ ପକେଇବି ଟିକେ ଜିରା। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ଜିରା ପକାଇ ସାରିଛି ଆଉ ଜିରା ଫୁଟି ସାରିଛି। ଜିରା ଫୁଟିବା ପରେ ମୁଁ ଏବେ ପକାଇଦେଲି ଏଇ ଯେଉଁ ଫୁସଫୁସ ଗୁଡ଼ାକୁ। ତ ଏଇଠି ଦେଖନ୍ତୁ, ସେ ମସଲା ମିକ୍ସ ହେଇଥିଲା ଆଉ ତାକୁ ମୁଁ ପକାଇ ଏଇଠି କଷୁଛି। ତ ଚାଲନ୍ତୁ ସାଙ୍ଗମାନେ, ଗୁଗୁଲୁର ପାପା ଏବେ ଖାଇକି ମୋତେ କହିବେ କେମିତି ହେଇଛି। ତ ସେ ପୁରା ସରପ୍ରାଇଜ୍ ହେଇଯିବେ, ଜାଣିନାହାନ୍ତି ନା ତ ତାଙ୍କ ପାଇଁ ମୁଁ ବନଉଛି ବୋଲି। ଚାଲନ୍ତୁ ଦେଖିବା। ଏବେ ଏଇଟା ତ ଏଇଠି ସିଝିବାକୁ ଛାଡ଼ିଦେବା ଆଉ ଆମେ ଏବେ ଯିବା ଗୁଗୁଲୁର ପାପା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ବନଉଛି।
ଟିକେ ଦବ ଗୁଗଲି ବିଷୟରେ ଟିକେ ପାଣି ଗୋଟେ ଖାଇବି।
ନାଇଁ, ମୁଁ ତମ ପାଇଁ ଗୋଟେ ଭଲ ଗୋଟେ ଜିନିଷ ବନଉଛି, 5 ମିନିଟ୍ରେ ହେଇଯିବ।
କ'ଣଟା କହିଲ? ଯୋଉ କଲିଜା।
ନା, ମୁଁ ଗୋଟେ କ'ଣ ବନଉଛି। ଆଉ ବିସ୍କୁଟ ବା ସେଇଠି ଅଛି ତମ ମୁଣ୍ଡ ଉପରେ।
ପୁଅର ମୋର ଖାଉଛୁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁଗୁଲୁଙ୍କ ପାପା ପାଇଁ ମୁଁ ବନେଇଦେଲି। ଏବେ ଚାଲନ୍ତୁ ତାଙ୍କ ପାଇଁ ନେଇକି ଯିବା, ସେ ଖାଇକି କହିବି କେମିତି ହେଇଛି। May I come in? ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
କିଛି ଆମ ପାଇଁ ସ୍ପେଶାଲ। ୱାଓ, ଟେଷ୍ଟି! ଚାଲ ଚାଲ ଚାଲ।
ନିଅ।
ମୋ ପୁଅ ପୁରା ରେଡି।
ଧର।
ତମେ ଆସ, ଗୋଟେ ପେପର ଆଣ, ପେପର।
ଏ ପେପର ଧରି ଖାଇଦବ, ଛୋଟ ପ୍ଲେଟଟା। ଗରମ।
ଏଇ ଦେ। ତୁ ଖାଇ ବାବା।
ଗରମା ଗରମ ଅଛି, ଗରମ ଗରମ। ଟେଷ୍ଟି।
ତା ସାଙ୍ଗକୁ ବିୟର।
କ'ଣଟା କହିଲ? ତା ସାଙ୍ଗକୁ କ'ଣ?
ତା ସାଙ୍ଗକୁ ପୁରା ବିୟର କଷା।
ତାପରେ ଘର ବାହାରେ ଗୋଟେ ସପ ପାରିଦେ, ସେଠି ଶୋଇଥିବ ଯାଇକି।
ବିୟର କଣ ମାନେ କହୁଛି, ବିୟର ସାଙ୍ଗରେ ଏଗୁଡ଼ା ଯିଏ ପିଉଥିବ ତା ମଜା ଅଲଗା।
ପିଇଛ ତମେ କୋଉଦିନ?
ଛି,
ନା ନା ଲୋ, ଜମା ପିଅନି। ଗରମ ଅଛି।
କିଛି ନାହିଁ।
ଅ କୁକୁ ଆମ ଘର ଖାଇବ।
ବୁଲୁ, ଖାଇଦେ, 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 ଖାଇଦେ। ଆ ଟେଷ୍ଟି।
ଟେଷ୍ଟି ଲାଗୁଛି ନା ଧନ? ନା। ବଢିଆ ଟେଷ୍ଟି ନା ଗୁଗୁ?
ମୋ ପୁଅ ଖାଇକି ପୁରା ଖୁସ୍। ଆପଣମାନେ ଦେଖିପାରୁଥିବେ ତା ମୋର ହସ। ମଳି, ହଁ, ଟିକେ ଟିକେ ତାକୁ ଦାବି ହାତରେ ଖାଉ, ନ ଖାଇଲେ ଗୋଡ଼େଇ ଫୋଡ଼େଇ ଖାଆନି। ସବୁ ସବୁ ଟିକେ ଟିକେ ଦେ, ଟିକେ ଦେ, ଆଉ ବେଶୀ ଦେ।
ଛୋଟ ନା।
ଖାଉ ଖାଉ, ଖାଉ।
ତିନିଥର ଖାଆନ୍ତିନି ନା। ଗୁଗୁରେ, ଏଇଟା ଲାଷ୍ଟ ନେ, ଆଉ ନବୁନୁ। ଗୁଗୁ।
ନେ ଆ।
ଏନେ।
ହୁଁ।
ଆଉ ଖାନା, ପଳା ଯା। ନିଅ, ତମେ ନିଅ। ନଉନ। ଆହୁରି ମୋ ସାଙ୍ଗେ ଝଗଡ଼ା କରିବ ହେଲା, ଏଇଭଳିଆ ଖାଇବାକୁ ଦେବି। ଜାଣି ଖାଇବ ବୋଲି। ଖାଉନା, ମୁଁ ଘଣ୍ଟା ବା ପେଟ ଫେଟ ଖରାପ, ଜମା ଖାଇନୁ।
ଦିଅ ନା ହାତ, ଟିକେ ଖାଇବେ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲୁ ସେଇଟା ଏବେ ହେଇସାରିଛି। ଆର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆମେ ୟାକୁ ନେଇକି ଏଇ ବଟରରେ ବୁଡ଼େଇବା। ଦେଖନ୍ତୁ, ଫାଷ୍ଟ ଏମିତି ବୁଡ଼େଇଲେ ତାକୁ ଭଲ ଭାବେ ଝାଡ଼ି ନେବା ବଟରକୁ। ତାପରେ ଏଇ ଯେଉଁ ଆମେ ରଖିଥିଲେ କୋଟିଂ ଦେବା ତା ଉପରେ। କୋଟିଂ ଦେଲେ ତାକୁ ଭଲ ଭାବେ ଝାଡ଼ି ନେଲେ, ଦେଖନ୍ତୁ, ଏମିତି ହିଁ ବନୁଛି। ଦେଖନ୍ତୁ, ଏମିତି ଆମେ ସବୁ ଚିକେନ୍ ଗୁଡ଼ାକୁ ବନେଇ ନେବା ଫାଷ୍ଟ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ନେଇଛି ଫାଷ୍ଟ ପକାଇବା ପାଇଁ ପ୍ରଥମ ଥରଟା। ତ ତେଲ ଏଇଠି ଗରମ ହେଇ ଆସିଲାଣି। ତ ତାପରେ ଏଇ ଯେଉଁ କୋଟିଂଟା ଏମିତି ହେଲା, ଆପଣମାନେ ଦେଖିଥିବେ, ଏମିତି ହିଁ ହୁଏ ନର୍ମାଲି। ତାପରେ ଆକୁ ଆମେ ଗୋଟେ ଗୋଟେ କରି ତେଲରେ ଛାଣିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଗୋଟିଏ କରିକି ଏଇ କୋଟିଂ ଗୁଡ଼ା ଦିଆହେଇଥିବା ଚିକେନ୍ କେଏଫ୍ସିକୁ ତେଲ ଭିତରକୁ ଛାଡ଼ୁଛି।
ଦେଖନ୍ତୁ ସାଙ୍ଗମାନେ।
ଜାଗା ଯେତିକି ସେତିକି ଅସୁବିଧା ନାହିଁ।
ଦେଖନ୍ତୁ, ଦେଖିଲେ ତ ସାଙ୍ଗମାନେ, ଏଇଟା କେମିତି ଛଡ଼ା ହେଲା, କେତେ ସୁନ୍ଦର ମଜା ଛଡ଼ା ସବୁ।
ଆଉ ଉପର ଗୁଡ଼ା ରହିଯାଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି KFC ବନିକି ରେଡ଼ି ହେଇଯାଇଛି। ଆଉ ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି। ଗୁଗୁଲୁର ବାପା ଆଉ ସମ୍ଭାଳି ନପାରି ଖାଇଦେଉଛନ୍ତି।
ମସ୍ତ।
କ'ଣ ଦେବ ମୋତେ?
କଣ ହେଲା, ଫ୍ରାଞ୍ଚାଇଜ୍ ଖୋଲିବା ଆଉ ଫ୍ରାଞ୍ଚାଇଜ୍ ଓନର ହବ ଏଠି।
ସତରେ ମୁଁ ମୋତେ ଆଜି କ'ଣ ଦେବ କୁହ?
କଣ ଦବା?
କ'ଣ ଦେବ? ସୋ ଫ୍ରେଣ୍ଡସ୍, ଏଇଠି ଆମର KFC ପୁରା ସବୁ କିଛି ବନେଇ ଦେଇଛି ଆଉ ଏଇଠି ରେଡ଼ି କରି ଆଣି ଥୋଇଛି। ବାସ୍ ଖାଲି ଗୁଗୁଲୁର ପାପା ଖାଇବା ପାଇଁ ଏଠି ଅନେଇଛନ୍ତି। ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଆସିଯାଇଛି। ମୋ ପୁଅ ବି ଯାଇ ଆଜି କୋଲ୍ଡ ଡ୍ରିଙ୍କସ୍ ଆଣିଛି ମୋ ନାଗି। ମୋ ଧନ ଯାଇ ଆଜି କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଛି ନା ଧନ? ହୁଁ, ରହ, ମୁଁ କ୍ୟାମେରା କ'ଣ ଧରୁଛୁ। ତ ସାଙ୍ଗମାନେ, ଆମର ଘରେ ତ ଯାହା ବନା ହେଲା ହେଲା, ଆଉ ସାଇଡ଼୍ରେ ଜଣଙ୍କ ଫ୍ୟାମିଲି, ଆମର ଯିଏ ପଡ଼ୋଶୀ, ତାଙ୍କ ଘରକୁ ବି ଟିକେ ଦେଲୁ। ଦେଖିକି ସେ ଫିଡ଼ବ୍ୟାକ୍ ଖାଇକି ଜଣେଇବେ। ଏଇଟା ଆଙ୍କର ପ୍ଲାନିଂ ଥିଲା ନା, କହିଲେ କି ଆଉ ବନେଇକି ଦିଏ ଆଉ ମୁଁ ନେଇକି ତାଙ୍କ ଘରେ ଦେଇକି ଆସେ, ସେ ଖାଇକି କହିବେ କେମିତିଆ ଲାଗୁଛି। ଯଦି ଖୋଲିକି ସେ ଯଦି ମାନେ ଖାଇକି କହିଲେ କି ଭଲ ହେଇଛି ବୋଲି, ତ ମୋତେ ଦବ ବିକିବା ପାଇଁ?
ବିଜ୍ଞାନ ଗୋଟେ ଫ୍ରାଞ୍ଚାଇଜି ଷ୍ଟାର୍ଟ କରିବା ଆମେ ନିଜର।
ନା ନା, ମୁଁ ଛାଣିବି, ତମେ ପଇସା ରଖିବ।
କରିବା, ପେଟ ଦୋଷ ନାହିଁ, ପେଟ ପୋଷ ନାହିଁ ଦୋଷ।
ମୁଁ ଛାଣିବି, ଗୋଟେ କଢ଼େଇ ରଖିବି, ଛାଣିବି।
ନିଜର ଏଣ୍ଟରପ୍ରେନର ହବା ନା, ସେଥିରେ କ'ଣ?
ଶୁଣ ଟିକେ, ତମେ ଶୁଣୁନ। ମୁଁ ଛାଣିବି ହେଲା, ତମେ ପଇସା ରଖିବ, ଆଉ ମୋ ପୁଅ ତାର ଡାକିବ, ଆସ ଆସ ଆମ ଦୋକାନକୁ ଆସ, ଖାଇବ ଆସ। ଆମେ ଦେବା RRR KFC ହେଲା, ଆମ ଦୋକାନ ନା ହେଲା। ହଁ, ମୋ
CFC, not KFC।
ଧନ, ତୁ ଡାକିବୁ କ'ଣ? ଆସ ଆସ ଗ୍ରାହକ ବନ୍ଧୁ, ଆସ ଆସ ଆମ ଦୋକାନକୁ। ତୋର ଷଣ୍ଢ ନା କୁକୁରି ଖାଉଛୁ?
ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବାକୁ ପାଇବେ RRR CFC, ମାନେ ରକି ରାନୀ ରୁଦ୍ର କ୍ରିସ୍ପି ଫ୍ରାଏଡ୍ ଚିକେନ।
ହଁ ଭାଇ, କାଲି ଯାଇକି ବିକିଲି, ତମେ ପଇସା ରଖିବ।
ଆମେ ବିକିବୁନି, ବଟ୍ ବହୁତ ଜଲ୍ଦି ଆମେ ଫ୍ରାଞ୍ଚାଇଜି ନିଜର ଓନ୍ର ଗୋଟେ ଷ୍ଟାର୍ଟ କରିବୁ CFC ନାଁରେ।
ଜମା ଚାନ୍ସ ନାହିଁ।
Triple R
ମୁଁ ନିଜେ ବିକିବି କଢ଼େଇରେ, ମୁଁ ଠିଆ ହେବି, ଗୋଟେ ଗୋଟେ ଏଇଠି ଗୋଟେ ଖୋସା କରିବି, ଗୋଟେ ଶାଢ଼ୀ ଗୋଟେ ପିନ୍ଧିବି।
ସେଇଟା ବି ସେ ପିଲାଙ୍କୁ ସବୁ ଗୋଟେ ଡିଜାଇନ କରା, ଡ୍ରେସ୍ ଫ୍ରେସ୍ ଦିଆ।
ହେଲା, ତାପରେ ତମେ ଗୋଟେ ଧୋତି ପିନ୍ଧିବ ଆଉ ଗୁଗୁଲୁକୁ ଗୋଟେ ଗଞ୍ଜି ଖାଲି ଗୋଟେ ପିନ୍ଧିବ, ହଗିସ୍ ଗଞ୍ଜି।
ତା ଖବର ଟିକେ ବୁଝ, ସେ କ'ଣ
ସେ ଖାଇବ କ୍ଷୀର ରୁଟି। ସିଏ ସିଏ କ'ଣ କହୁଛି ଜାଣିଛ?
ତାର କ୍ଷୀର ରୁଟି
ସିଏ କହୁଛି ମୁଁ ଥଣ୍ଡା ପିଇବି, KFC ଖାଇବି।
ତାର କ୍ଷୀର ରୁଟି ହେଇଛି ଖାଇବ?
ହଁ, ତାର ଅଛି, ତାର ରୁଟି ଅଛି, ରୁଟିଟା ଖାଲି। ଆଉ 11 ତାରିଖ ଦିନ କ'ଣ କୁହ?
11 ତାରିଖ ଆମର ଆନିଭର୍ସାରୀ, ଫୋର୍ଥ ଆନିଭର୍ସାରୀ।
ଫୋର୍ଥ ମାନେ ବାହା ହେଇଥିଲେ ବି କେତେ ବର୍ଷ ସେ ଭୁଲିଗଲେଣି ଲୋକ। ଫୋର୍ଥ ଆନିଭର୍ସରୀ, ହଁ, ଜାଣିଥିଲ?
Fourth anniversary.
କୋଉ କୋଉ ମସିହାରେ ବାହା ହେଇଥିଲ କହିଲ?
କୋଉ ମସିହାରେ ହେଇଥିବ ଅନୁମାନ ତମେ କରୁଛ? 2020 ମସିହାରେ ବିବାହ।
ହଁ, ଆଉ ଏଇଟା କୋଉ ମସିହା ହେଲା?
21, 22, 23, ତ ଫୋର୍ଥ ଆନିଭର୍ସାରୀ ହବ ନା?
20ରୁ 21।
ହଁ, 21ରୁ 22, 22।
20ରୁ
3 ପୁରୀ 4 ଚାଲିଲା, 4 ନମ୍ବର ଆନିଭର୍ସାରୀ ନୁହଁ ଏଟା?
4 ନମ୍ବର କେମିତି? 3 ନମ୍ବର ଆନିଭର୍ସରୀ। ମୁଣ୍ଡ କାମ କରୁନି। 20ରୁ 21 ହେଲା ବର୍ଷେ।
ଏଇଟା କ'ଣ ଖାଇଦେବା ନା କ'ଣ?
ଖାଇଦିଅ।
Wow, my God.
ମୋ ସୋନା, ମୋ ସୋନା।
So tasty.
So tasty. ମୋ ଗୁଗୁଲୁ ଗାଲଟା ବି ବହୁତ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଯାହା ମଜାମସ୍ତି, ଖାଇବା ପିଇବା ସବୁକିଛି ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ଆଉ ଗୁଗୁଲୁର ବାପା ଏତେ ଦିନ ପରେ ଟିକେ ମୋ ଚ୍ୟାନେଲରେ ଆସିଥିବାରୁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଛଣାରେ ପଡ଼ିଗଲା ଆଇଁଷ, ବେଡ଼ସିଟ୍ ଚେଞ୍ଜ କରାଯିବା ଚାନ୍ସେସ୍ ବହୁତ।
ଚୁପ୍ ରୁହ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଆମ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ। କ'ଣ ହେଲା?
ଦେଖନ୍ତୁ ବୁବୁଲୁର
ଆଉ ଫାଇନାଲି ହେଲା।
ତାଙ୍କ ଏକ୍ସପ୍ରେସନ୍ ଜବରଦସ୍ତ। ଚାଲନ୍ତୁ ସାଙ୍ଗମାନେ, ଟେକ୍ କେୟାର, ବାଏ।